ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଆଜି ଗୋଟେ ରେସିପି ଆପଣମାନଙ୍କୁ ପାଖକୁ ନେଇକି ଆସିଛି ମୁଁ। ଆଉ ସେଇଟା ହେଲା ମାଣ୍ଡିଆ ଯାଉ। ତ ମାଣ୍ଡିଆ ଯାଉ ବି ଆଗରୁ ଥରେ ମୁଁ ରେସିପି ସେୟାର କରିଥିଲି, କିନ୍ତୁ ସେଇ ମାଣ୍ଡିଆ ବନେଇକିନା ମୁଁ ଅଲଗା ଟାଇପ୍ର ଆଜି ବନେଇବି। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖିକି ଜାଣିଯିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ପାଛୁଡ଼ିକି ମୁଁ ରଖିଦେଇଛି ମାଣ୍ଡିଆକୁ। ଆଉ ଏଇଟା ହେଲା ଦେଶୀ ମାଣ୍ଡିଆ। ଦେଶୀ ମାନେ ଯେଉଁମାନେ ଗାଁରେ ଚାଷ କରିକି ଗାଁରେ ବିକ୍ରି କରି ଆଣନ୍ତି ନା, ସେଇଟା। ତ ଏଇଟା ପ୍ୟାକେଟ୍ ବାଲା ନୁହଁ, ବହୁତ ମାନେ ଫ୍ରେଶ୍ ପୁରା ଅଛି। ତ ଏହାକୁ ମୁଁ ପାଛୁଡ଼ିକି ଭଲସେ ପୁରା ଗୋଡ଼ି ଯାହା ବି ଥିଲା ବାଛି ଦେଇଛି। ଆଉ ଏହାକୁ ମୁଁ ଏବେ ଭାଜିକିନା ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ତ ଫ୍ରାଏ କରିବେ, ନହେଲେ ଇଏ ତ କିଛି ହେଇପାରିବନି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଏହାକୁ ମୁଁ କେମିତି ଭାଜିବି। ତ ଦେଖିପାରୁଥିବେ, କଢ଼େଇ ଫାଷ୍ଟ ତ ଗରମ କରିଦେଲି, ତାପରେ ମାଣ୍ଡିଆକୁ ଦେଇକିନା ଭାଜିବି। ଏବେ ବଢ଼ିଆ ସେ ଭାଜିବି। ତ ୟାକୁ କେମିତି ଭାଜିବେ ଆପଣମାନେ ଦେଖନ୍ତୁ, ଆଗକୁ ଜାଣିଯିବେ। ୟା ପୁରା ଯେପର୍ଯ୍ୟନ୍ତ ନା ଦାନ୍ତରେ ଟିକେ ଚୁବେଇବେ, ଦାନ୍ତରେ ଯେମିତି ତ ସାଉଣ୍ଡ ହୁଏ ନା, ମଟର ଚଣା ଖାଅ କି ଯେଉଁ ବି ଚଣା ଖାଇଲେ ସାଉଣ୍ଡ ହୁଏ ନା, ସେମିତି ହେବା ତକ ୟାକୁ ଫ୍ରାଏ କରିବେ, ତ ଭଲ ହୁଏ। ତ ଏବେ ଦେଖନ୍ତୁ, ୟାକୁ ସେମିତି ହେବା ଯାଏ ଫ୍ରାଏ କରିବା। ମଝିରେ ମଝିରେ ଏମିତି ହାତରେ ବି ଆଣିକି ଆପଣମାନେ ଟେଷ୍ଟ କରିପାରିବେ ହେଲା କି ନାହିଁ ବୋଲି। ତ ଦେଖନ୍ତୁ, ୟାକୁ ଭାଜିଲା ପରେ କେମିତି କଡ଼କ ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ୟାକୁ ଦେଖିପାରୁଥିବେ, ଥଣ୍ଡା ହେବାକୁ ଛାଡ଼ି ଦେଉଛି, କିନ୍ତୁ ବାମ୍ଫ ବାହାରୁଛି। ଗରମ ହେଇ ଅଛି ନା, ସେଥିପାଇଁ ମୁଁ ହାତ ଲଗାଉନି ପୁରା। ମାନେ ଆପଣ ନା ଯେତେବେଳେ ଫ୍ରାଏ କରୁଥିବେ ନା, ସେଟା ଟିକେ ଦାନ୍ତରେ ଟିକେ ଚୁବେଇବେ, ଯେମିତି ଲାଗିବ ଯେମିତି ମାନେ ଯେମିତି ଚଣା, ଶୁଖା ଚଣା ଯେମିତି ଆମେ କାମୁଡ଼ିଲେ ଅଲଗା ଲାଗେ ନା, ସାଉଣ୍ଡ ଆସେ କଡ଼କ ନା, ସେମିତି ଆସିଲେ ଏହାକୁ ବନ୍ଦ କରିଦେବେ। ତ ଏଇଠି ଦେଖିପାରୁଥିବେ, ୟାକୁ ଥଣ୍ଡା ହେବାକୁ ଛାଡ଼ିଲା ପରେ ମୁଁ ୟାକୁ ପାଉଡ଼ର ବନେଇବି। ତ ଚାଲନ୍ତୁ ପୁଣି ଦେଖିବେ ଆଗକୁ। ପାଣି ଫୁଟବା ଭିତରେ ନା ୟାକୁ ଟିକେ ପାଣି ଦେଇକିନା ଏମିତି ଗୋଳେଇକି ରଖିଦେବେ ମିଶେଇକିନା ବଢ଼ିଆ ସେ। ନହେଲେ ଡ୍ରାଏ ପାଉଡ଼ର ଗୁଡ଼ାକ ପୁରା ଡ୍ରାଏ ପାଉଡ଼ର ଡାଇରେକ୍ଟ ଗରମ ପାଣିରେ ପକେଇଲେ ମାନେ ଗାଣ୍ଠି ଭଳିଆ ରହିଯିବ ନା, ଭଲ ହେବନି। ତ ୟାକୁ ଚାମଚରେ ମିଶାନ୍ତୁ, ହାତରେ ମିଶାନ୍ତୁ କି ଏମିତି ମିଶିକି ଯେମିତି ବି ମିଶେଇକି ରଖିବାର ଅଛି। ତ ଏବେ ମୁଁ ୟାକୁ ପକେଇବି। ଏଇ ଦେଖନ୍ତୁ, ପାଣି ମୋର ଫୁଟି ଆସିଲାଣି, ଚିନି ବି ପୁରା ଏଥିରେ ମିଶିଗଲାଣି। ତ ମୁଁ ଏବେ ୟାକୁ ମିଶେଇବି ଏଥିରେ, ଦେଖିବେ। ତ ଏଇଠି ମୁଁ ପାଣିରେ ଚିନି ଆଉ ଗୁଜୁରାତି ନେଇଛି, ଆପଣମାନେ ଚାହିଁବେ ଯଦି ଗୁଡ଼ ନେଇପାରିବେ। ତ ଫୁଟିଲା ପରେ ଯେମିତି ଆମେ ସୁଜିକୁ ଜନ୍ତି ଥାଏ, ଚାଉଳକୁ ଜନ୍ତି ଥାଏ ପିଠା କରିବା ପାଇଁ, ତ ସେମିତି ୟାକୁ ଭଲସେ ପୁରା କରିବେ। ଆଉ ଯଦି ଯାଉ ପିଲାମାନଙ୍କୁ କରିକି ଦେବାର ଥିବ ନା, ଯାଉ ଭଳିଆ କରିବେ କିଛି, ଆଉ କେକ୍ କଟିଂ କଲା ଭଳିଆ କରିବାର ଥିବ ଯଦି ତାକୁ ଅଲଗା କରିବେ ମୋଟା କିନା। ତ ଦେଖନ୍ତୁ ଆଗକୁ କେମିତି ପ୍ରୋସେସ୍ କରୁଛି ମୁଁ। ତ ଦେଖିପାରୁଥିବେ, ୟାକୁ ଭଲସେ ପୁରା ଏମିତି ମାନେ ଗୋଳେଇବାର ଅଛି, ଜନ୍ତିବାର ଅଛି। ତ ୟାକୁ ଏମିତି ଜନ୍ତିବେ ଗୋଳେଇ ଗୋଳେଇ, ନହେଲେ ତଳେ ଲାଗିଯାଏ ନା, ଆଉ ଲାଗିଗଲେ ଗଣ୍ଠି ଭଳିଆ ହେଇଯିବ। ତ ୟାକୁ ଧୀରେ ଧୀରେ ଏମିତି କରିବେ। ତ ଦେଖିପାରୁଥିବେ ମାଣ୍ଡିଆ ପୁରା କେତେ ସୁନ୍ଦର ମାଣ୍ଡିଆ ଯାଉ ହେଇଗଲାଣି। ୟାକୁ ଆପଣ ମାନେ ଯେମିତି ସୁଜି ହାଲୁଆ କରନ୍ତି ନା, ସେମିତି ଯଦି ପ୍ଲେଟ୍ରେ ଥଣ୍ଡା କରି ଛାଡ଼ିକି କଟ୍ ପିସ୍ କିନା ବି ଖାଇବେ ନା, ବହୁତ ଭଲ ଲାଗେ। ତ ମୁଇଁ ଆଉ ଟିକେ ତାକୁ ମୋଟା କରିଦେଇକିନା ଅଠା ଭଳିଆ ଯେମିତି ହେବ, ଥାଳିରେ ମୁଁ ଢାଳିକି ଦେଖିବି ଆପଣମାନଙ୍କୁ। ମୁଁ ୟାକୁ ବି କରିକି କରିବି ସେମିତି। ତ ଏବେ ଟିକେ ଥଣ୍ଡା କରି ଖାଲି ପୁଅକୁ ଖାଇବାକୁ ଦେଇଦେବି, ତାପରେ ୟାକୁ ଆଉ ଟିକେ ମୋଟା କରିବି, ତାପରେ ଥାଳିରେ ଢାଳିବି। ତ ଢାଳିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏମିତି ୟାକୁ ଚଲେଇବାର ଅଛି ଖାଲି ଏମିତି। ଏବେ ଏତିକ ବି ରଖିକି ବନ୍ଦ କରିଦିଅନ୍ତି, ଯଦି କରିବେ କରିବେ, ଯଦି ଏମିତି ଖାଇବା ଥିବ, ନହେଲେ ଆଉ ଟିକେ ମୋଟା କରିକି ଥାଳିରେ। ତ ଏବେ ଦେଖିପାରୁଥିବେ, ମୁଁ ପ୍ଲେଟ୍ରେ ଢାଳି ଦେଇଥିଲି ଆଉ ପୁରା ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ପୁରା ହେଇଗଲାଣି, ଆଉ ନା ଗରମ ଲାଗୁନି। ତ ୟାକୁ ମୁଁ କଟ୍ ପିସ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ କହିବି ଏଇଠି, କଟ୍ ପିସ୍ କରିକିନା ଆପଣମାନେ ଫ୍ରିଜ୍ରେ ରଖିଦେବେ, ମାନେ ଅଧଘଣ୍ଟା 15 ମିନିଟ୍ କି ଘଣ୍ଟେ ପାଇଁ ହଉ ବି ହଉ, ଥଣ୍ଡା ହେବା ଯାଏ। ପୁରା ଏତେ ଟେଷ୍ଟି ଲାଗେ ନା, ପୁରା ବହୁତ ଭଲ ଲାଗେ। ଆଉ ଖରାଦିନ ୟାକୁ କରିକି ଖାଇବେ ନା, ପେଟ ଗରମ ହୁଏନି, ବହୁତ ଭଲ। ମାନେ ଛୁଆମାନଙ୍କ ପାଇଁ ଦେଲେ ବି ବହୁତ ଭଲ, ବଡ଼ମାନେ ବି ଖାଇପାରିବେ। ଆଉ ଏତେ ସ୍ପଞ୍ଜି ଦେଖିପାରୁଥିବେ, କେକ୍ ଭଳିଆ ପୁରା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ୟାକୁ ମୁଁ ଏବେ କଟ୍ ପିସ୍ କରି ଗୋଟେ ପ୍ଲେଟ୍ରେ ରଖିଦେବି, ଆଉ ମୋ ପୁଅମାନଙ୍କୁ କିଛି ଦେବି, ତାକୁ ଫ୍ରିଜ୍ରେ କିଛି ଷ୍ଟୋର୍ କରି ରଖିଦେବି। କାଲି ତକ ଆମେ ଖାଇପାରିବୁ ୟାକୁ, ବହୁତ ବଢ଼ିଆ ହେଇଛି। ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଭଲ ଲାଗିଲା କି ନାହିଁ। ଆଉ ଆପଣମାନେ ବି ଏବେ ବନେଇକି ଖାଇପାରିବେ। ଖରାଦିନ ଆସିଲାଣି, ବହୁତ ପେଟ ପାଇଁ ବହୁତ ଭଲ। ଯଦି ଗରମ ପେଟ ହେବ ନା, ଥଣ୍ଡା ହେଲେ ଭଲ, ପିଲାମାନଙ୍କ ପାଇଁ ବହୁତ ଭଲ। ବିଶେଷ କରି ପିଲାମାନଙ୍କୁ ଥଣ୍ଡା ମାନେ କରିବା ପାଇଁ ପେଟ ହେଲେ ନା, ୟାକୁ ବନେଇକି ଦେବେ, ବହୁତ ଭଲ ଲାଗେ। ତ ଏଇଠି ମୋ ପୁଅକୁ ଟିକେ ଦେଉଥିଲି, ସେ କହିଲା ଏମିତି ଖାଇବନି, ତାର ମାନେ ଯାଉ କରି ମୁଁ ରଖିଛି ଥଣ୍ଡା କରି, ସେ ସେଇଟା ଖାଇବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଏଠି ସବୁ ପ୍ଲେଟ୍ରେ କାଢ଼ିଦେଲି, ୟାକୁ ମୁଁ ଏବେ କିଛି ରଖିଦେବି। ଆଉ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।